ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଗତ ସପ୍ତାହରେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଯେତେବେଳେ ଆପଣ ପ୍ରଶ୍ନ ଲେଖୁଛନ୍ତି, ଆପଣଙ୍କର ନାମ ଲେଖନ୍ତୁ, କେଉଁ ଜାଗାରୁ ପ୍ରଶ୍ନ ପଚାରୁଛନ୍ତି ତାକୁ ଲେଖନ୍ତୁ, ରାଶି, ନକ୍ଷତ୍ର, ଲଗ୍ନ କ'ଣ ରହିଛି ଲେଖନ୍ତୁ, ଲଗ୍ନ ଅନୁଯାୟୀ ଗ୍ରହ ସ୍ଥିତି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହା ସହିତ ଆପଣ ଜନ୍ମ ସମୟ, ତାରିଖ ମଧ୍ୟ ଲେଖିଦିଅନ୍ତୁ, ଯାହାଫଳରେ ଆପଣଙ୍କର ପ୍ରଶ୍ନର ଉତ୍ତର ଭଲ ଭାବରେ ଦିଆଯାଇପାରିବ। ଯେଉଁମାନେ ପୂର୍ବରୁ ଅନେକ ଥର ଉତ୍ତର ପାଇଛନ୍ତି, ସେମାନେ 7 ମାସ ବ୍ୟବଧାନ ପରେ ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ଯାହାଫଳରେ ନୂଆ ନୂଆ ଦର୍ଶକଙ୍କୁ ଏ କାର୍ଯ୍ୟକ୍ରମରେ ଆମେ ସାମିଲ କରିପାରିବା। ଦର୍ଶକ ବନ୍ଧୁ, ପ୍ରଶ୍ନକୁ ଭଲ ଭାବରେ ଲେଖିଲେ ଆପଣ ନିଶ୍ଚିତ ପ୍ରକାରେ ଉତ୍ତର ପାଇବେ। ଆପଣ ଅନେକ ତ ପ୍ରଶ୍ନ ଲେଖୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ସମସ୍ତଙ୍କ ପ୍ରଶ୍ନରେ ନାହିଁ। ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ରାକେଶ କୁମାର ଜଗତସିଂହପୁର ପଚାରିଛନ୍ତି, ତାଙ୍କର ବୃଷ ଲଗ୍ନ। ବୃଷ ଲଗ୍ନର ଅଧିପତି ହେଉଛନ୍ତି ଶୁକ୍ର। ସେ ରବିଙ୍କ ସହିତ ପାପଯୁକ୍ତ ହୋଇ ରହିଛନ୍ତି। ତେଣୁ ଲଗ୍ନାଧିପତିର ପ୍ରଭାବ କ'ଣ ଦଶା ସମୟରେ ଅଧିକ ପଡ଼ିବାର ସମ୍ଭାବନା ରହିଛି କି, ଶୁକ୍ର ତାଙ୍କୁ ଶୁଭ ଫଳ ଦେବ କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ରବିଙ୍କ ସହିତ ଶୁକ୍ରଙ୍କର ଯୋଗ ଫଳରେ ଶୁକ୍ର ଅସ୍ତ ହୋଇଯାଏ, ଯାହାଫଳରେ ଲଗ୍ନାଧିପତିର ବଳାବଳ ବା ପାୱାର କିଛି ନା କିଛି କମି ଆପଣ ପରିଲକ୍ଷିତ କରିବେ। ଏବଂ ଯେତେବେଳେ ଶୁକ୍ରଙ୍କର ଦଶା ଆପଣ ଭୋଗ କରିବେ, ସମ୍ପୂର୍ଣ୍ଣ ରୂପେ ଅଧିକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। ତେଣୁ ସେ ଗ୍ରହର ମନ୍ତ୍ର ଜପ କରନ୍ତୁ, ସେ ଗ୍ରହର ଦାନ ଆପଣ ଶୁକ୍ରବାର ଦିନ ଦିଅନ୍ତୁ। ଏହା ସହିତ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ କିଛି ନା କିଛି ଅଧିକ ପ୍ରାପ୍ତି ହେବ। ଗ୍ରହ ଦୁର୍ବଳ ହୋଇଗଲେ ସେ ବେଶୀ ଭଲ ଫଳ ଦେଇପାରେ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ମଧୁସ୍ମିତା ଧଳ, ତାଙ୍କର କର୍କଟ ରାଶି। ତାଙ୍କର ଏବେ ବୁଧ ମହାଦଶାରେ ବୃହସ୍ପତି ଅନ୍ତର ଚାଲୁଛି, 2 ମାସ ପରେ ଶନିଙ୍କର ଅନ୍ତର ଚାଲିବ। ବିବାହ ପାଇଁ ସମୟ କେବେ ରହୁଛି, ଯଦି କିଛି ଅଶୁଭତ୍ୱ ରହିଛି ଏହାର ପ୍ରତିକାର କ'ଣ ରହିବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ଜାତକର ଲଗ୍ନ ହେଉଛି ବିଛା ଲଗ୍ନ, ରାଶି ହେଉଛି କର୍କଟ ରାଶି। ବିଛା ଲଗ୍ନରେ ବୃହସ୍ପତି, ଦ୍ୱିତୀୟ ସ୍ଥାନରେ ବୁଧ ରବି, ଚତୁର୍ଥ ସ୍ଥାନରେ ଶନି, ଷଷ୍ଠ ସ୍ଥାନରେ କେତୁ, ଦଶମ ସ୍ଥାନରେ ମଙ୍ଗଳ, ଦ୍ୱାଦଶ ସ୍ଥାନରେ ଶୁକ୍ର ରାହୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ କିଛି ନା କିଛି ବିଳମ୍ବିତ ବିବାହର ଯୋଗ ମଧ୍ୟ ରହିଛି। ସପ୍ତମାଧିପତି ଶୁକ୍ର ଜାତକରେ ପୀଡ଼ିତରେ ରହିଛନ୍ତି, ଏହା ବିଳମ୍ବର ସୂଚନା ମଧ୍ୟ ଦେଉଛି। କିନ୍ତୁ ଏବେ ଯଦି ଆମେ ସମୟ ଦେଖିବା, ଆପଣଙ୍କର କର୍କଟ ରାଶିର ନବମରେ ବୃହସ୍ପତିଙ୍କର ଚଳନ ରହିଛି, ଗୁରୁ ଶୁଦ୍ଧି ରହିଛି ଏବଂ ଲଗ୍ନ ଶୁଦ୍ଧି ବର୍ତ୍ତମାନ ମଧ୍ୟ ରହିଛି। ତେଣୁ 2022 ମସିହା ଏପ୍ରିଲ ମାସ ଠାରୁ 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଶୁଭଯୋଗ ରହିବ। ଏହି ସମୟ ମଧ୍ୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ନଚେତ୍ ଆସନ୍ତା ବର୍ଷ ଏପ୍ରିଲ ଠାରୁ ମଧ୍ୟ ବର୍ଷ ଶେଷ ପର୍ଯ୍ୟନ୍ତ ଯୋଗ ଗୁଡ଼ିକ ବଳବତ୍ତର ରହିବ ଲଗ୍ନ ଅନୁଯାୟୀ। ତେଣୁ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ ଏବଂ ମା ଗୌରୀଙ୍କର ଉପାସନା କରନ୍ତୁ, ଦେଖିବେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହେବ। ଏହା ସହିତ ମା କାର୍ତ୍ତାୟନୀଙ୍କର ମନ୍ତ୍ର ମଧ୍ୟ ଶୁକ୍ରବାର ଠାରୁ ଆପଣ ଜପ ଆରମ୍ଭ କରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୁଶ୍ରୀ ସଙ୍ଗୀତା ପ୍ରତିହାରୀ, ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ବିବାହ କେବେ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଧନୁରାଶି, ମୂଳା ନକ୍ଷତ୍ର, କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନରେ ବୁଧ ଶୁକ୍ର, ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ତୃତୀୟ ସ୍ଥାନରେ ଶନି, ଷଷ୍ଠ ସ୍ଥାନରେ ରାହୁ, ନବମ ସ୍ଥାନରେ ମଙ୍ଗଳ, ଏକାଦଶ ସ୍ଥାନରେ ଚନ୍ଦ୍ର, ଦ୍ୱାଦଶ ସ୍ଥାନରେ ରବିଙ୍କ ସହିତ କେତୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ସପ୍ତମାଧିପତି ରବି ମଧ୍ୟ ପୀଡ଼ିତ ଅବସ୍ଥାରେ ରହୁଛନ୍ତି, ଏହା ବିଳମ୍ବିତ ବିବାହର ସୂଚନା ମଧ୍ୟ ଦେଉଛି। ଏବଂ ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ଲଭ୍ ମ୍ୟାରେଜ୍ର ଯୋଗ ଅଛି ନା ଆରେଞ୍ଜ ମ୍ୟାରେଜ୍ର ଯୋଗ ରହିଛି? ଏଠାରେ ଆରେଞ୍ଜ ମ୍ୟାରେଜ୍ର ଯୋଗ ରହିଛି, କିନ୍ତୁ ଆପଣ ଚଏସ୍ କରି ଯାହାକୁ ବିବାହ କରି ମଧ୍ୟ ପାରିବେ, କିନ୍ତୁ ସେଥିରେ କିଛି ଡିଷ୍ଟର୍ବାନ୍ସ ହୋଇପାରେ ଆପଣ ଯାହାକୁ ଭଲ ପାଇପାରନ୍ତି ପାର୍ଟନରଙ୍କର ଥ୍ରୁରୁ। ତେଣୁ ଏଠାରେ ଆରେଞ୍ଜ ମ୍ୟାରେଜ୍ ମୋଟାମୋଟି ଭାବେ ଆମେ ଯଦି ଦେଖିବା ଅଧିକ ବଳବତ୍ତର ରହିଛି। 2023 ମସିହା, 24 ମସିହାରେ ଅଧିକ ବିବାହକୁ ନେଇ ଯୋଗ ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଯୁଗେଶ୍ୱର ସେଠୀ ବାଲେଶ୍ୱରରୁ, ତାଙ୍କର ତୁଳା ଲଗ୍ନ ଏବଂ ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର।
ଘର ପାଖକୁ ଚାକିରିର ଟ୍ରାନ୍ସଫର କେବେ ହେବ, ବିବାହ କେଉଁ ଦିଗରେ ହେବ, ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ତୁଳା ଲଗ୍ନରେ ମଙ୍ଗଳଙ୍କ ସହିତ ରାହୁଙ୍କର ଯୋଗ ରହିଛି। ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଚନ୍ଦ୍ର, ପଞ୍ଚମ ସ୍ଥାନରେ ଶନି ବକ୍ରି ହୋଇ ରହିଛନ୍ତି। ଏକାଦଶ ସ୍ଥାନରେ ରବି ଶୁକ୍ର ଏବଂ ଦ୍ୱାଦଶ ସ୍ଥାନରେ ବୁଧଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ବର୍ତ୍ତମାନ ଶୁକ୍ର ମହାଦଶାରେ ବୁଧଙ୍କର ଅନ୍ତର ଚାଲୁଛି। ତେଣୁ 2024 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ଏହି ସମୟ ଭୋଗ ହେବ। ତେଣୁ ଏହି ସମୟରେ ପ୍ରାୟତଃ ଚାକିରିରେ ଟ୍ରାନ୍ସଫର ହେବା ପାଇଁ ବହୁତ ବଳବତ୍ତର ଯୋଗ ରହିବ। ନିକଟବର୍ତ୍ତୀ ସମୟ ଯଦି ଦେଖିବା, ଆସନ୍ତା ବର୍ଷ ଏପ୍ରିଲ ମାସ ପର୍ଯ୍ୟନ୍ତ ମଧ୍ୟ ପ୍ରବଳତମ ଯୋଗ ରହିବ ଚାକିରି କ୍ଷେତ୍ରରେ ଟ୍ରାନ୍ସଫର ଇତ୍ୟାଦି ହେବା ପାଇଁ। ଏବଂ ଜନ୍ମଜାତକରେ ବିଳମ୍ବିତ ବିବାହର ଯୋଗ ଗୁଡ଼ିକ ରହିଛି। ଘରଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ଅଧିକ ସମ୍ଭାବନା ରହିବ ବିବାହ ପାଇଁ। ଜାତକରେ କିଛି ଅଶୁଭତ୍ୱ ଯୋଗ ମଧ୍ୟ ବିବାହକୁ ନେଇ ରହିଛି। ଜାତକ ମେଳକ କରି ବିବାହ କରନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ଆରେଞ୍ଜ ମ୍ୟାରେଜର ଯୋଗ ଆପଣଙ୍କର ଜନ୍ମଜାତକରେ ପ୍ରବଳତମ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅସିତ ଭୂଇଁଆ, ତାଙ୍କର ମୀନ ରାଶି, ରେବତୀ ନକ୍ଷତ୍ର, କନ୍ୟା ଲଗ୍ନ, ରାଉରକେଲାରୁ ସେ ପ୍ରଶ୍ନଟିଏ ପଚାରିଛନ୍ତି, ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ? ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ କନ୍ୟା, କନ୍ୟା ଲଗ୍ନର ଦ୍ୱିତୀୟ ସ୍ଥାନରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ରହିଛି। ଷଷ୍ଠ ସ୍ଥାନରେ ଶନି, ସପ୍ତମ ସ୍ଥାନରେ ଚନ୍ଦ୍ର, ମଙ୍ଗଳ କେତୁଙ୍କର ଯୋଗ ଅଷ୍ଟମ ସ୍ଥାନରେ, ନବମ ସ୍ଥାନରେ ରବି, ଦଶମ ସ୍ଥାନରେ ଶୁକ୍ରଙ୍କ ସହିତ ବୁଧଙ୍କର ଯୋଗ ରହିଛି। ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶନି ପ୍ରାୟତଃ ଯଦି ଦେଖିବା ଷଷ୍ଠ ସ୍ଥାନରେ ରହିଛନ୍ତି। ସପ୍ତମାଧିପତି ରାହୁଯୁକ୍ତ ହୋଇ ଗୁରୁଚଣ୍ଡାଳ ଯୋଗରେ ରହିଛି। ବିବାହରେ କିଛି ବିଳମ୍ବତା ଯୋଗ ଉପୁଜିବାର ସମ୍ଭାବନା ରହିଛି। ଲଭ୍ ଲାଇଫ୍ରେ କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ଆପଣ ହୋଇପାରନ୍ତି। ଲଭ୍ର ଯୋଗ ରହିଛି, କିନ୍ତୁ ଷ୍ଟ୍ରଗଲ୍ ଅନେକ ରହିବାର ସମ୍ଭାବନା ମଧ୍ୟ ଜନ୍ମଜାତକରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଗୌରହରି ସାହୁ, ଯାଜପୁର, ତାଙ୍କର ମେଷ ରାଶି, ତାଙ୍କର ମାନସିକ ସ୍ଥିତି ଠିକ୍ ରହୁନାହିଁ, କର୍ମକ୍ଷେତ୍ରରେ ସମସ୍ୟା, ରୋଜଗାରରେ ସ୍ଥିରତା ନାହିଁ, 3 ବର୍ଷ ହେଲାଣି ବହୁତ ଅସୁବିଧାର ସମ୍ମୁଖୀନ ସେ ହେଉଛନ୍ତି। ତାଙ୍କର ସିଂହ ଲଗ୍ନର ଚତୁର୍ଥ ସ୍ଥାନରେ ରାହୁ ଏବଂ ସପ୍ତମ ସ୍ଥାନରେ ମଙ୍ଗଳ, ଅଷ୍ଟମ ସ୍ଥାନରେ ବୃହସ୍ପତି ଏବଂ ନବମ ସ୍ଥାନରେ ରବିଙ୍କ ସହିତ ଚନ୍ଦ୍ରଙ୍କର ଯୋଗ ରହିଛି। ଦଶମ ସ୍ଥାନରେ କେତୁଙ୍କ ସହିତ ବୁଧଙ୍କର ଯୋଗ ରହିଛି। ଏକାଦଶ ସ୍ଥାନରେ ଶୁକ୍ର ଶନିଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ଆୟ ଭାବର ଗ୍ରହ ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ରହି ରବିଯୁକ୍ତ ରହି ଅଷ୍ଟମ ସ୍ଥାନରେ ରହିଛନ୍ତି, ଯାହାଫଳରେ ରୋଜଗାରରେ ସ୍ଥିରତା ରହିବ ନାହିଁ। ଅନେକ ସମୟରେ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ପାରିଶ୍ରମିକ ମଧ୍ୟ ମିଳିନପାରେ। ଆପଣଙ୍କର ଧୈର୍ଯ୍ୟ କମ୍ ରହିଛି। ଆପଣ ଅନେକ ସମୟରେ ଏସବୁ ସ୍ଥିତିକୁ ନେଇ ଚିଡ଼ଚିଡ଼ା ସ୍ୱଭାବର ମଧ୍ୟ ହେଉଛନ୍ତି। ଜନ୍ମଜାତକରେ ପ୍ରାୟତଃ ବୃହସ୍ପତି ମହାଦଶାରେ ବୁଧ ଅନ୍ତର୍ଦଶା ଚାଲୁଛି। ତେଣୁ ଆସନ୍ତା ବର୍ଷ 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଏମିତି କିଛି ନା କିଛି ସମସ୍ୟା ଲାଗି ରହିବ। ଯେହେତୁ ଅଷ୍ଟମ ସ୍ଥାନରେ ଚନ୍ଦ୍ର ରହୁଛି, ପ୍ରତ୍ୟେକ ସୋମବାର ଦିନ ଶିବ ପୂଜା କରନ୍ତୁ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ମଧ୍ୟ ଆପଣ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟା ସମୟରେ କ୍ଷୀରରେ ଅର୍ଘ୍ୟ ଇତ୍ୟାଦି ପ୍ରଦାନ କରନ୍ତୁ ଏବଂ ପ୍ରତି ବୁଧବାର 9 ଗୋଟି ବୁଧବାର 108 ଗୋଟି ତୁଳସୀ ଆପଣ ଶ୍ରୀହରି ବିଷ୍ଣୁଙ୍କ ପାଖରେ ଅର୍ପଣ କରନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଦେଖିବେ କିଛି ନା କିଛି ମାନସିକ ଭାବେ ଆପଣଙ୍କୁ ଶାନ୍ତି ପ୍ରାପ୍ତି ହେବ। ସମସ୍ୟା ଏ ବର୍ଷ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଯିବ ନାହିଁ, ଧୀରେ ଧୀରେ ସ୍ଥିତି ବଦଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ତପସ୍ୱିନୀ ବେହେରା, ଜଗତସିଂହପୁର, ତାଙ୍କର ଅନୁରାଧା ନକ୍ଷତ୍ର, ବିଛା ରାଶି, ସରକାରୀ ଚାକିରିର ଯୋଗ ଅଛି କି ନାହିଁ, ଲଭ୍ ମ୍ୟାରେଜର ଯୋଗ ଅଛି କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଲଗ୍ନ ତାଙ୍କର ବିଛା, ବିଛା ଲଗ୍ନରେ ଚନ୍ଦ୍ର, ତୃତୀୟ ସ୍ଥାନରେ କେତୁ, ଷଷ୍ଠ ସ୍ଥାନରେ ବୃହସ୍ପତି ଶନି। ଆପଣଙ୍କର ଜନ୍ମଜାତକରେ ପ୍ରାଇଭେଟ୍ ସେକ୍ଟରରେ ଅଧିକ ଜବ୍ର ପସିବିଲିଟି ବା ଚାକିରିର ଯୋଗ ଗୁଡ଼ିକ ଅଧିକ ରହିଛି। ଆପଣ ସେ ଦିଗରେ ଟ୍ରାଏ କରନ୍ତୁ। ସରକାରୀ କ୍ଷେତ୍ରରେ ଜବ୍ ପାଇବା ପାଇଁ ଆପଣଙ୍କର ବହୁତ ପରିଶ୍ରମ ଆବଶ୍ୟକ। ଲଭ୍ ଲାଇଫ୍ରେ କିଛି ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ରହିଛି, ପୂର୍ଣ୍ଣ ସଫଳତା ନାହିଁ। କିନ୍ତୁ ଆପଣ ଯାହାକୁ ପସନ୍ଦ କରିବେ ତାକୁ ଆରେଞ୍ଜ ମ୍ୟାରେଜ୍ ମଧ୍ୟ କରିପାରନ୍ତି। ଏପରି କିଛି ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ଭଲ ଭାବରେ ସବୁ କିଛି ତଥ୍ୟ ଗୁଡ଼ିକ ଦିଅନ୍ତୁ, ଯାହାଫଳରେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯିବ। ଦର୍ଶକ ବନ୍ଧୁ, ପୁଣି ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।